ସେକ୍ସ ସିଡି ଓ ରିଷି ମୃତ୍ୟୁ ମାମଲାରେ ଭୁବନେଶ୍ୱର ମେୟରଙ୍କ ସମ୍ପୃକ୍ତି ଅଭିଯୋଗ। ରାଜଧାନୀରେ ଲାଗି ରହିଛି ରାଜନୈତିକ ଛକାପଞ୍ଝା। ମେୟର ଅନନ୍ତ ନାରାୟଣ ଜେନାଙ୍କ ଇସ୍ତଫା ଦାବିରେ ରାଜନୀତି ସରଗରମ ହୋଇଛି। ପ୍ରମୁଖ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ବିକ୍ଷୋଭ ଜୋରଦାର କରିଥିବା ବେଳେ ରାସ୍ତାକୁ ଓହ୍ଲାଇଥିଲା ଆମ୍ ଆଦମୀ ପାର୍ଟି। ଆଜି ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରାରେ ବାହାରି ରାଜଭବନ ଯାଏଁ ଯାଇଥିଲେ ଆପ୍ କର୍ମୀ। ହାତରେ କଳା ପଟି ବାନ୍ଧି ମେୟରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ଆପ୍।
ଆମେ ଆଜି ଅନ୍ୟ ପାର୍ଟି ଭଳିଆ ହିଂସାକାଣ୍ଡ କରିବା ପାଇଁ ଆସିନୁ। ଆମ୍ ଆଦମୀ ପାର୍ଟି ସବୁବେଳେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟରେ ବିଲିଭ୍ କରେ। ସୋ ଆମେ ଆଜି ମାଷ୍ଟର କ୍ୟାଣ୍ଟିନ୍ରୁ ଆମର ଗୋଟେ ଶୋଭାଯାତ୍ରା କରିକି ଆମେ ଯିବୁ, ପ୍ରତିବାଦ କରିକି ଯିବୁ ରାଜମହଲ ଛକ ପର୍ଯ୍ୟନ୍ତ ଏବଂ ସେଠୁ ଆଉଥରେ ଫେରିବୁ। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ତାଙ୍କୁ ଦାବି ଜଣେଇବୁ ଯେ ଇଏ ଜୁଡ଼ିସିଆଲ ଏନକ୍ୱାରି ତୁରନ୍ତ ଆରମ୍ଭ କରାଯାଉ। ଆଉ ଆମେ ଚାହୁଁଛୁ ଯେ ଅନନ୍ତ ଜେନାଙ୍କୁ ଇମିଡ଼ିଏଟଲି କୁହାଯାଉ ରେଜିଗ୍ନେସନ୍ ପାଇଁ ଆଉ ଜୁଡ଼ିସିଆଲ ଏନକ୍ୱାରି ଇମିଡ଼ିଏଟଲି ଆରମ୍ଭ କରାଯାଉ।